70 ବର୍ଷର ସହର ଭୁବନେଶ୍ୱର। 1948ରୁ ନେଇ ଆଜି ଯାଏଁ ସହର ଆଉ ସହରବାସୀ ଦେଖିଛନ୍ତି ଅନେକ ପରିବର୍ତ୍ତନ। 1949ରେ କଟକରୁ ଏହି ମଡର୍ଣ୍ଣ ସିଟିକୁ ରାଜଧାନୀ ଉଠାଇ ଅଣାଯିବା ପରେ ଲାଗୁଥିଲା ଯେମିତି ଦ୍ରୁତ ଗତିରେ ଏହି ସହରର ବିକାଶ କରିବ। ମନା କରିବା କଷ୍ଟକର ହେବ ଯେ ଭୁବନେଶ୍ୱର ବିକାଶ ହୋଇନି, ହୋଇଛି, ହେଲେ ଯେତିକି ହୋଇଛି ଆହୁରି ସେତିକି ବାକି ଅଛି। ସେଥିପାଇଁ ତ ଦେଶର ଯେଉଁ କେତୋଟି ସହରକୁ ସ୍ମାର୍ଟ ସିଟି ତାଲିକାରେ ରଖାଯାଇଛି, ସେ ତାଲିକାର 1 ନମ୍ବରରେ ରହିଛି ଭୁବନେଶ୍ୱର। ସେବେଠୁ ନେଇ ଆଜି ଯାଏଁ କିନ୍ତୁ ଭୁବନେଶ୍ୱରର ମୁଖ୍ୟ ସମସ୍ୟା ହୋଇ ରହିଯାଇଛି ଡ୍ରେନେଜ୍ ବା ଜଳ ନିଷ୍କାସନ। ରାଜଧାନୀର ଜଳ ନିଷ୍କାସନ ସୁବିଧାକୁ ଯେଉଁ ସୁଗମ କରାଯିବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଥିଲା, ବିଡିଏ ଏବଂ ବିଏମ୍ସିର କିଛି କର୍ତ୍ତୃପକ୍ଷଙ୍କର ଖାମଖିଆଲ ନୀତି ପାଇଁ ଏବେ ପୁରା ଭୁବନେଶ୍ୱର ଜଳମଗ୍ନ ହୋଇଯାଉଛି। ମାତ୍ର କିଛି ବର୍ଷା ପାଣିରେ ପୁରା ଭୁବନେଶ୍ୱର ଉବୁଟୁବୁ ହୋଇଯାଉଛି। ଆପଣ କିଛି ଭିଡ଼ିଓ ମଧ୍ୟ ପୂର୍ବରୁ ଦେଖିଥିଲେ ଏବଂ ତାପରେ ପରେ ଆମେ ଚାହିଁଲୁ ଯେ ପ୍ରକୃତରେ ଅସୁବିଧା କେଉଁଠି ରହିଛି ବା ଜଳ ନିଷ୍କାସନ କାହିଁକି ହୋଇପାରୁନି, ତାର କାରଣ ଖୋଜିବା ପାଇଁ। ଏବଂ ଏଇ କାରଣ ଖୋଜି ଖୋଜି ଆମେ ଗୋଟିଏ ଜିନିଷ ପାଇଛୁ ଆଜି, ଯାହା ଆପଣଙ୍କର ସାମ୍ନାରେ ଆମେ ରଖିବା ପାଇଁ ଚାହିଁବୁ ଯେ ରାଜଧାନୀର ଯେଉଁ ଜଳ ନିଷ୍କାସନ ହେବା ପାଇଁ ଡ୍ରେନ୍ ଗୁଡ଼ିକ ରହିଛି, ସେ ଡ୍ରେନ୍ ଗୁଡ଼ିକୁ କେମିତି ଏନକ୍ରୋଚ୍ କରାଯାଇଛି ବା ସେ ଡ୍ରେନ୍ ଗୁଡ଼ିକୁ କେମିତି ଜବରଦଖଲ କରାଯାଇଛି। କିଛି ବିତ୍ତଶାଳୀ ଲୋକ, କିଛି ପ୍ରତିପତ୍ତିଶାଳୀ ଲୋକ ଏବଂ କିଛି ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ପୁରା ଡ୍ରେନ୍କୁ କବ୍ଜା କରି ନିଜର ପାଚେରୀ ଏବଂ ଘର ନିର୍ମାଣ କରିଛନ୍ତି, ଯାହାଦ୍ୱାରା ରାଜଧାନୀ ଭୁବନେଶ୍ୱର ଏବେ ସଂକୁଚିତ ହୋଇଯାଇଛି ଏବଂ ରାଜଧାନୀର ଡ୍ରେନେଜ୍ ସୁବିଧା ଏକଦମ ନଷ୍ଟ ହୋଇଯାଇଛି। ଗତ କିଛି ଦିନ ତଳେ ଯେତେବେଳେ ପ୍ରଥମ ବର୍ଷା ରାଜଧାନୀକୁ ଘାଇଲା କଲା, ସେତେବେଳେ ଜଣାପଡ଼ିଲା ବାସ୍ତବିକ ଡ୍ରେନେଜ୍ ସମସ୍ୟାଟା କ'ଣ ଆଉ କେମିତି ହେଉଛି। ବର୍ଷା ପାଣି ରାସ୍ତାରେ ଯିବ କ'ଣ, ରାସ୍ତା କାଟି ଲୋକଙ୍କ ଘରେ ପଶିଲା। ଲଗାଣ ବର୍ଷାରେ ମହାନଦୀରେ ବନ୍ୟା ହେବା ବଦଳରେ ଭୁବନେଶ୍ୱରରେ ହିଁ ବନ୍ୟା ହୋଇଗଲା। ବନ୍ୟା ନୁହେଁ ତ ଆଉ କ'ଣ? ଏ ଯେଉଁ କାର୍ ଗୁଡ଼ିକ ଭାସି ଭାସି ଯାଉଛି, ଏ ସିନ୍ କ'ଣ ଆପଣ କେବେ ବନ୍ୟା ବ୍ୟତୀତ ଆଉ କେଉଁଠି ଦେଖିଥିବେ? ତେଣୁ ମୋଟାମୋଟି କହିବାକୁ ଗଲେ ବିଏମ୍ସି, ବିଡିଏ ଆଉ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ରାଜଧାନୀଟା ଜଳମୟ ହୋଇଗଲା। 3 ଦିନ ପରେ ବର୍ଷା ଯେତେବେଳେ ଛାଡ଼ିଗଲା, ଲାଗିଲା ଯେମିତି ନଦୀ ପଠାରେ ପଟୁ ଚଢ଼ିଯାଇଛି। ସ୍ମାର୍ଟ ସିଟି ତାଲିକାର 1 ନମ୍ବରରେ ଥିବା ସିଟିର ସ୍ମାର୍ଟନେସ୍ ଦେଖି ସମସ୍ତେ ପୁରା ଆବାକାବା ହୋଇଗଲେ। ହେଲେ ଏମିତି କେମିତି ହୋଇପାରିଲା? ଆପଣଙ୍କର ମନେ ଥିବ, ଭୁବନେଶ୍ୱର ଖଣ୍ଡଗିରି ନିକଟରେ ଥିବା ଜଗମୋହନ ନଗରରେ ସର୍ବାଧିକ ଦାମୀ କାର୍ ଭାସିଯାଇ ରାସ୍ତା କଡ଼ରେ ଲଟକି ଯାଇଥିଲା। ସେଠିକା ବାସିନ୍ଦାଙ୍କଠାରୁ ଖବର ପାଇ ଆମେ ପହଞ୍ଚିଥିଲୁ ସ୍ଥିତି ଦେଖିବାକୁ। କ'ଣ, କାହିଁକି ଏବଂ କେମିତି ଏହି ବନ୍ୟାର ଫୁଆର ଜଗମୋହନ ନଗରରେ ପଶି ଆସି ସବୁକିଛି ଭସାଇଦେଲା। ୱାର୍ଡ଼ ନମ୍ବର 64 ହେଲେ ସମସ୍ୟା 100ରୁ 100। ତେବେ 64 ନମ୍ବର ୱାର୍ଡ଼ ଜଗମୋହନ ନଗର କିଛି ଅଧିବାସୀ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଯେ କ'ଣ ପ୍ରକୃତରେ ହୁଏ ଯେମିତି ବର୍ଷା ହୁଏ, ଆପଣଙ୍କ ଏଇ ଡ୍ରେନ୍ ପାଣି ଘରେ ପଶିଯାଏ, ଏସବୁ ଆମେ ଭିଡ଼ିଓ ଦେଖିଛୁ, ମିଡ଼ିଆରେ ମଧ୍ୟ ସବୁବେଳେ ଦେଖାଯାଏ। ବାସ୍ତବିକ ଆପଣ ଯେତେବେଳେ ତାକୁ ଫେସ୍ କରନ୍ତି, କ'ଣ ସମସ୍ୟା ହୁଏ ଏବଂ କେମିତି ତାକୁ ଫେସ୍ କରନ୍ତି?
ବାସ୍ତବିକ ଆଜ୍ଞା ଦେଖନ୍ତୁ, ତଳେ ଆମେ ଯେତେବେଳେ ରହୁଛୁ ଆମ ପରିବାର ଧରିକି, ବର୍ଷା ପାଣି ଏଥର ବହୁତ ଜୋରରେ ପଶିଲା, ସବୁତକ ଭାସିଲା ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ଫ୍ରିଜ୍ଠୁ ଆରମ୍ଭ କରି ୱାସିଂ ମେସିନ୍ ସବୁ ଭାସିଲା। ବୟସ୍କ ଲୋକମାନଙ୍କୁ ଉପରକୁ ଆଜ୍ଞା ଟେକିକି ନେଇଗଲୁ। ଯେଉଁ ପାଣି ସାପ ତା ଭିତରେ ଯେଉଁ ଭର୍ତ୍ତି ହେଇକି ରହିଲେ, ଆମେ ଆଜ୍ଞା ଯେଉଁ 2 ଦିନ କାଳ ଯେଉଁ ଦୁର୍ଦ୍ଦଶା ଭୋଗିଛୁ, ବାଥରୁମ୍ରେ ପାଣି ଗଲାନି, ଟଏଲେଟ୍ରେ ପାଣି ଗଲାନି, ଯେଉଁ ଅବସ୍ଥାରେ ଆଜ୍ଞା ଅଛି। 20 ବର୍ଷ ହେଲା ଆମେ ଏଇଠି ଘର କରିକି ରହିଛୁ, ଏମିତି ସମସ୍ୟା କେବେ ହୋଇନଥିଲା। କେତେ ଜଣ ମୁଷ୍ଟିମେୟ ଲୋକ ଏ ରାସ୍ତାକୁ ନାଳକୁ ଅବରୋଧ କରିକି ଘର କରିଥିବା ଯୋଗୁଁ ଏ ଅବସ୍ଥା ଆମେ ଆଜ୍ଞା ଭୋଗୁଛୁ ଆଜି।
ପର୍ଟିକୁଲାରଲି ଦାୟୀ କାହାକୁ କରିବେ ଯେ
ଦାୟୀ ଆମେ ବିଏମ୍ସି କି କରିବୁ। ବିଏମ୍ସି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଆଜ୍ଞା।
କ'ଣ ଜଣାଇଛନ୍ତି ତାଙ୍କୁ?
ଆମେ ଆଜ୍ଞା ଜଣେଇଛୁ, ପର୍ସନାଲି ଜଣେଇଛୁ, ବିଏମ୍ସିକି ଜଣେଇଛୁ, ମେୟରକୁ ଜଣେଇଛୁ, ଆମେ କମିଶନରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇବା। 5 ଦିନ ହେଲା ଆଜ୍ଞା ଆମେ ଘର କାମଦାମ ଛାଡ଼ିକି ଯାଇକି ବିଏମ୍ସି ଅଫିସରେ ବସିଛୁ ଆଜ୍ଞା। ଯାଉଛୁ, ଅଫିସର ମାନେ ଆସୁଛନ୍ତି, ସର୍ଭେ କରୁଛନ୍ତି, ଘରେ ଯାଇକି ବସି ଯାଉଛନ୍ତି, ଆଉ ଫୋନ୍ ଉଠାଉନାହାନ୍ତି। କାଲି ସକାଳେ ହେବ ମ୍ୟାଡ଼ାମ୍, କାଲି ସକାଳେ ଆଜ୍ଞା। ସକାଳେ ଯାଇ ସନ୍ଧ୍ୟା 5 ଦିନ ଆଜି ହେଇଗଲା। ଆର ଶନିବାରରେ ପାଣି ପଶିଥିଲା, ଆଜି ଆଜ୍ଞା 10 ଦିନ ହେଇଗଲା। ସବୁଦିନ ସକାଳୁ ମର୍ଣ୍ଣିଂରେ ସେମାନେ ଆସିକି 7ଟା ସୁଦ୍ଧା ଭେନିସ୍ କରୁଛନ୍ତି ବୋଲି କହୁଛନ୍ତି। 7ଟାରୁ ହେଇଗଲା ଆଜ୍ଞା, 10 ଦିନ ହେଇଗଲା, 10 7 ଦିନ ପଳେଇଲା ଆଜ୍ଞା।
ଆଚ୍ଛା, ନାଇଁ, ସିଧା ସିଧା କହିବା ଯେ ଡ୍ରେନ୍ ଯେହେତୁ ସଂକୁଚିତ ହେଉଛି, ସେଇଥିପାଇଁ ଭୁବନେଶ୍ୱର ସବୁତକ ପାଣି ବର୍ତ୍ତମାନ ଏଇ ଜଗମୋହନ ନଗର ଏବଂ ଆପଣମାନଙ୍କ ଘରେ ପଶିଯାଉଛି।
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା ନିଶ୍ଚୟ 100ରୁ 100% ସତ ଆଜ୍ଞା। ଡ୍ରେନ୍ ସଂକୁଚିତ ହେବା ଯୋଗୁଁ, କାହିଁକିନା 20 ବର୍ଷ ଭିତରେ କେବେ ବି ପାଣି ପଶିନଥିଲା, ଏବେ ଆମ ଘରେ ଏବେ ଏଇ ବର୍ଷ ପାଣି ଆଜ୍ଞା ପଶିଛି ଆଜ୍ଞା।
ମ୍ୟାଡ଼ାମ୍, ଆପଣ କେବେଠୁ ରହିଲେଣି ଏଇଠି ଘର କରିକି?
ଆମେ 18 ବର୍ଷ ହେଲା ଏଠି ରହିଲୁଣି। କେନାଲଟା ବହୁତ ଥିଲା, ବହୁତ ଚଉଡ଼ା ହେଇକି ଥିଲା। ଏବେ ଜବରଦସ୍ତ ଏଠି ଘର କରିଛି। କିଏ ତାଙ୍କୁ ଆଲାଉ କରିଛି, କିଏ କେମିତି କରିଛନ୍ତି ଆମେ ଜାଣିନୁ। ଆମ ଘରେ ଆମେ ସାଇ କମ୍ପ୍ଲେକ୍ସରେ କହୁଛୁ, ରହୁଛୁ ଜଗମୋହନ ନଗର ଲେଫ୍ଟ ଲେନ୍ 3। ମୋ ଘରେ 4.5 ଫୁଟ ପାଣି, ମୋର 4ଟା ସିଢ଼ି ମଧ୍ୟ ବୁଡ଼ି ଯାଇଛି। ତାପରେ ଆମର ମେସିନାରୀ ଜିନିଷ ବହୁତ ଜିନିଷ ନଷ୍ଟ। ମୋର ଗାଡ଼ି 2ଟା ଭାସିଗଲା, ତାର କିଏ ଦେବ ସେଇଟା ଆମକୁ? ଏଇଆଡ଼ୁ ଏମିତି କହୁଛନ୍ତି ଇଞ୍ଜିନିୟର, ତୁମେ ଟ୍ୟାକ୍ସ ଦେଉଛ, ତୁମର କାଗଜପତ୍ର ଠିକ୍ ଅଛି, ଏମିତି କ'ଣ କଥା କହୁଛନ୍ତି?
ସେଇଟା ଆଜ୍ଞା ମୁଁ ବି ମୋର କମ୍ପ୍ଲେନ୍ ଗୋଟେ ଅଛି କହିବି।
ଆପଣ ଯେତେବେଳେ ଦେଖିଲେ ଯେ ଡ୍ରେନ୍ ସଂକୁଚିତ ହେଉଛି, ଲୋକମାନେ ଆସିକି ତା ଉପରେ ଏନକ୍ରୋଚ୍ କରୁଛନ୍ତି, ଆପଣମାନେ ଜଣେଇଥିବେ ବିଏମ୍ସି, ବିଡିଏ ଏମାନଙ୍କୁ ସବୁ ଜଣେଇଥିବେ। ତାପରେ ଆପଣଙ୍କୁ କିଛି ଶୁଣିବାକୁ ମିଳେ ଯେ ହଁ, ଆମେ ଦେଖିବୁ, କ'ଣ ହେଉଛି?
ଦେଖିବୁ।
ଦେଖିବୁ, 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 କରିବୁ।
ପ୍ରତିଶ୍ରୁତି ଖାଲି ମିଳେ।
ଖାଲି ପ୍ରତିଶ୍ରୁତି, ଆଉ କିଛି ନୁହଁ।
କିନ୍ତୁ ମୋତେ ବାହା ହେଇକି ଆସିବାକୁ 5 ବର୍ଷ ହେଉଛି। ଆଉ ଯାହା ଜାଣୁଛି ତ ମୁଁ 5 ବର୍ଷରେ ଏଇଟା ପ୍ରଥମ ଥର ଏତେ ମାନେ ହେଇଛି। ଆଉ ରହୁଛନ୍ତି ଲୋକ ବହୁତ 20-25 ବର୍ଷ ହେଲାଣି, ସେମାନେ ବି ଏଇଟା ପ୍ରଥମ ଥର ଫେସ୍ କରିଛନ୍ତି ଏଇ ପ୍ରୋବ୍ଲେମ୍।
ଆପଣ ଏଥର କ'ଣ ଫେସ୍ କରିଛନ୍ତି?
ମୁଁ ତ ଆଜ୍ଞା ବହୁତ କିଛି। ମୋ ଶ୍ୱଶୁର ଅଛନ୍ତି, ସିଏ ଆଣ୍ଠୁ ପ୍ରୋବ୍ଲେମ୍ ବାଲା, ସିଏ ଉପରକୁ ଚଢ଼ିକି ଯାଇପାରନ୍ତିନି, ବାଧ୍ୟ ତାଙ୍କୁ ନେଇକି ଗଲୁ ଉପରକୁ। ମୋ 3 ବର୍ଷ ଝିଅ ଅଛି, ତାକୁ ବି ସମ୍ଭାଳିବା ଭାରି କଷ୍ଟ ଏଇ ପାଣିରେ। ଆଉ ଜିନିଷ ତ ଯାହା ନଷ୍ଟ ହେଇଛି, ଆଉ କ'ଣ କହିବୁ।
ଘର ଭିତରେ କେତେ ପାଣି ହେଇଥିଲା ତଥାପି?
ଅଣ୍ଟା ଯାଇ ପୁରା ପାଣି।
ଏବେ ଜାଣିଲେ ତ ଏ ମ୍ୟାନମେଡ୍ ଫ୍ଲଡ୍ ପଛର କାରଣ କ'ଣ? ଏବେ ଦେଖନ୍ତୁ ସେଇ ଡ୍ରେନ୍କୁ। ବିଡିଏ ମ୍ୟାପ୍ରେ ଏହି ଡ୍ରେନ୍ର ଓସାର ପାଖାପାଖି 30 ଫୁଟ ରହିଛି। ହେଲେ ଭିଡ଼ିଓରେ ଆପଣଙ୍କୁ ତ କେଉଁଠି ବି 30 ଫୁଟର ଓସାର ମିଳିବନି। ମିଳିବ ବା କେମିତି? ଆପଣ ଦେଖୁଥିବା ଏହି ଡ୍ରେନ୍ର ଓସାର ଏବେ କେଉଁଠି କେଉଁଠି 8 ଫୁଟ ତ ଆଉ କେଉଁଠି ତାଠୁ କମିଯାଇ 3-4 ଫୁଟରେ ପହଞ୍ଚିଗଲାଣି। ଆପଣ ଭାବୁଥିବେ କ'ଣ ପାଇଁ ଡ୍ରେନ୍ର ଓସାର କମିଗଲା? ସେ ପ୍ରଶ୍ନର ଉତ୍ତର ବି ଆପଣଙ୍କ ସାମ୍ନାରେ। ଡ୍ରେନ୍ ପାର୍ଶ୍ୱରେ ବେଧଡ଼କ ଚାଲିଛି ନିର୍ମାଣ। କିଏ ଘର କଲାଣି ତ ଆଉ କିଏ ପାଚେରୀ। କଥାରେ ନାହିଁ ସରକାର କା ମାଲ, ସେ କଥାକୁ ହାଡ଼େ ହାଡ଼େ ମାନିଛନ୍ତି କିଛି ମୁଷ୍ଟିମେୟ ଲୋକ। ଡ୍ରେନ୍କୁ ପୋତି ତାରି ଉପରେ ତିଆରି ହୋଇଛି ମଳୟ ନିବାସ। ଡ୍ରେନ୍ ଉପରେ ମାଡ଼ି ବସି ଜବରଦଖଲ କରିବାକୁ ବିଡିଏ ପ୍ଲାନ୍ ଆପ୍ରୁଭାଲ୍ କେମିତି କିଏ ଦେଲା କିଏ ଜାଣୁଛି। ଘର ବି ଡ୍ରେନ୍ ଉପରେ ହୋଇପାରୁଛି। ବୋଧହୁଏ ଏକଥା ଆମ ପ୍ରଶାସନ ଜାଣିନି। ଜାଣିଥିଲେ ଏ ପ୍ଲାନ୍କୁ ସେ ନିଜେ ଆପ୍ଲାଇ କରିସାରନ୍ତାଣି। ଏବେ ଶୁଣିବା ଏଠିକା ସ୍ଥାନୀୟ ବାସିନ୍ଦା ଡ୍ରେନ୍ ଜବରଦଖଲ ନେଇ କ'ଣ କହୁଛନ୍ତି।
ଡ୍ରେନେଜ୍ ତ ହେଇପାରୁଛି, କିନ୍ତୁ ମେନ୍ ହେଲା ଡ୍ରେନ୍କୁ ଏନକ୍ରୋଚମେଣ୍ଟ କରିବା।
ଦେଖିବେ ଆମ ଘରଟା।
ଆପଣଙ୍କର ଯେତେ ଡ୍ରେନ୍ ରହିଛି, municipality people are not cleaning it timely. ସମୟ ଉପଯୋଗୀ ଯେତେବେଳେ ରହୁଛି, କିଛି ଲୋକ ଡ୍ରେନ୍କୁ ଅବରୋଧ କରିକି ରଖିଥାନ୍ତି, ଡ୍ରେନ୍କୁ ନ୍ୟାରୋ ବି କରିଦେଉଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଅଛି, ଏଠି ଅଲମୋଷ୍ଟ 2 ଫୁଟ ଜାଗାରେ ମିନିମମ୍ 6 ଇଞ୍ଚର ଡ୍ରେନ୍ ରହିଛି। ତେଣୁ ଅଧିକା ପାଣି ଆସିଲେ ତାକୁ ଡ୍ରେନ୍ ଆଉଟ୍ ହେଇପାରୁନି ପାଣିଟା। ତେଣୁ ଯାହାଫଳରେ ଆଗରୁ ତ କେବେ ନଥିଲା, ଏଇ ରିସେଣ୍ଟ ରେନ୍ ହିଁ ଏଇଟା ଆମେ ଫିଲ୍ କଲୁ ଯେ ବର୍ତ୍ତମାନ ସମସ୍ତଙ୍କ ଘରେ ପ୍ରାୟ 4-5 ଫୁଟର ପାଣି ଜମିଗଲା।
ଆମେ କିଛି କରିପାରିବୁନି। ଆପଣ କ'ଣ କରୁଛନ୍ତି କରନ୍ତୁ, ମୁଁ କିଛି କରିପାରିବିନି।
ନ କଲେ କରିବେନି ଆଉ କ'ଣ କରନ୍ତୁ, ଯାହା ଅଛି ଆପଣ କହିବେ ଆଉ କଣ।
ବିଏମ୍ସିର ଭୁଲ ପାଇଁ ଲୋକଙ୍କ ଘରେ ପାଣି ପଶିଲା। ବିଡିଏ ଅଧିକାରୀଙ୍କ ଭୁଲ ପାଇଁ ଲୋକେ ହୀନସ୍ତା ହେଲେ। ପାଣି ଘେରରେ ଅଖିଆ ଅପିଆ 3 ଦିନ କାଳ ଲୋକେ ଘାଣ୍ଟି ଚକଟି ହେଲେ। ଆଉ ଆମ ଅଧିକାରୀ କହୁଛନ୍ତି ଆମେ କିଛି କରିପାରିବୁନି। ବାহ, ଏଇଥିପାଇଁ ଏମାନେ ସରକାରୀ ଅଧିକାରୀ, ଯିଏ ଏଇ ଲୋକଙ୍କ ଟିକସ ପଇସାରେ ଦରମା ନେଉଛନ୍ତି। ସେ ଅଧିକାରୀ ଜଣେ ମହିଳାଙ୍କୁ କିଭଳି ବ୍ୟବହାର କରୁଛନ୍ତି, ଆପଣ ନିଜେ ଦେଖନ୍ତୁ।
କଥା କହୁଛନ୍ତି, ଆପଣଙ୍କ ଘର କରିଛନ୍ତି କି? ତାଙ୍କୁ ପଛେ ମାଗିବି, ଆଗ ମୁଁ ଆପଣଙ୍କ ଘର ଦେଖିବି। ଦେଖେଇବେ।
କାଲି ଦେଖିବି ମୁଁ କାଲି।
କାଲି କାହିଁକି? ଏବେ ଦେଖାନ୍ତୁ।
ମୁଁ କୋଉଠି ଏବେ ଘରେ ରଖିଛି କି କାଗଜ?
ଆଉ କାଗଜ ଘରେ ରଖିନାହାନ୍ତି।
ଆପଣ କଣ?
ତାଙ୍କର ଦେଖିଲା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କର ଦେଖିବି।
ଆମର ପ୍ଲାନ୍ ଆଜ୍ଞା ଆପ୍ରୁଭ ହେଇଛି।
ହେଲା?
ଆପଣ କଣ କହୁଛନ୍ତି?
ଭାବୁଛନ୍ତି? ଆପଣ?
ପ୍ଲାନ୍ ଆପ୍ରୁଭ ହେଇନି କଣ ଆଜ୍ଞା? ଆପଣ ଭାବୁଛନ୍ତି?
ଦେଖାନ୍ତୁ, ଆପଣଙ୍କ ପ୍ଲାନଟା ଦେଖାନ୍ତୁ। ଦେଖାନ୍ତୁ, ଯାହା ହବ ଆପଣଙ୍କ ଘରୁ ଷ୍ଟାର୍ଟ ହବ, ଭଙ୍ଗା ହବ। ଦେଖାନ୍ତୁ।
ସତରେ ମାନିବାକୁ ପଡ଼ିବ ସରକାରୀ ବାବୁଙ୍କୁ, ଜବରଦଖଲକାରୀଙ୍କ ପାଇଁ କି ଅନୁକମ୍ପାର ପ୍ୟାକେଜ ରଖିଛନ୍ତି ପାଖରେ। ଏ ଚିତ୍ର ଦେଖିବା ପରେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଜବରଦଖଲକାରୀ ଜବରଦଖଲ କରିବା ପାଇଁ ସାହସ କାହାଠୁ ପାଆନ୍ତି? ଏଭଳି କିଛି ଅଧିକାରୀ ସେମାନଙ୍କୁ ମୁହଁ ଦିଅନ୍ତି ଆଉ ତାର ରେଜଲ୍ଟ ମ୍ୟାନମେଡ୍ ଫ୍ଲଡ୍। ଆମେ ତ କହିବୁ, ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ଏଇ ବାବୁଙ୍କ ଜବରଦଖଲକାରୀ ପ୍ରେମ ଉପରେ ଟିକେ ନଜର ଦେଲେ ଭଲ ହୁଅନ୍ତା। ଯିଏ ଜବରଦଖଲ ଉଚ୍ଛେଦ କରିବା କଥା, ସେ କହୁଛନ୍ତି ଜବରଦଖଲ ଉଚ୍ଛେଦ ହେଲେ ବିଚାରା ହଇରାଣ ହେବେ। ଏ ଚିତ୍ର ଆପଣଙ୍କୁ ଟିକେ ହତଚକିତ କରିଦେଇପାରେ, କାରଣ ଏଇଠି ମୋ ହାତରେ ବି ଆପଣଙ୍କୁ ଦେଖେଇଦେବି, ପାଖାପାଖି ଚାଖେଣ୍ଡରୁ ଆଉ କିଛି ବାଟ ଅଧିକ, ମାନେ ପାଖାପାଖି ଚାଖେଣ୍ଡର ନାଳ। ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ ଏବଂ ବିଏମ୍ସି ଏବଂ ବିଡ଼ିଏର ଅଧିକାରୀମାନେ ମଧ୍ୟ ଥରେ ଚିନ୍ତା କରିବା ଦରକାର ଯେ ଏତିକି ଓସାର ଯଦି ଡ୍ରେନ୍ ହୁଏ ଗୋଟେ ଗଳି ଭିତରେ ବା ଗୋଟେ ସାହି ଭିତରେ, ତାହେଲେ ଏଇଥିରେ କେତେ ଡ୍ରେନ୍ ପାଣି ଡ୍ରେନେଜ୍ ହେଇପାରିବ ବା ଏଥିରେ କେତେ ନଳା ପାଣି ନିଷ୍କାସିତ ହେଇପାରିବ? ଏ ପ୍ରକୃତରେ କୁହାଯାଇପାରିବ ଯେ ଏହାକୁ କ'ଣ ଅଧିକାରୀମାନେ ଦେଖିପାରନ୍ତିନି, ନା ଅଧିକାରୀମାନେ ସତରେ ଦେଖି ଦେଖି ଚୁପ୍ ରହିଯାଆନ୍ତି? ଏ ସମସ୍ୟା ଉପରେ କ'ଣ ଲୋକମାନେ ସମସ୍ୟା ଉପରେ ଏ ଅଙ୍ଗୁଳି ଉଠେଇବେ ନାହିଁ, ନା ଏ ସମସ୍ୟା ଉପରେ ଲୋକମାନେ ପ୍ରଶ୍ନ ପଚାରିବେନି? ଯଦି ପ୍ରଶ୍ନ ପଚରାଯାଏ, ତାହେଲେ ତାର ଉତ୍ତର କ'ଣ? ଆପଣ ଟ୍ୟାକ୍ସ ଦେଉଛନ୍ତି? ଏ ତମାମ ପ୍ରସଙ୍ଗରେ ନିଶ୍ଚିତ ଭାବେ ଜବାବ ଦେବାକୁ ପଡ଼ିବ ବିଏମ୍ସିକୁ, ଜବାବ ଦେବାକୁ ପଡ଼ିବ ବିଡ଼ିଏକୁ। ଏବେ ଦେଖନ୍ତୁ ଡ୍ରେନ୍କୁ କିଏ ଆଉ କେମିତି ମାଡ଼ି ବସିଛନ୍ତି। ଜବରଦଖଲକାରୀ ତାଲିକାରେ ରହିଛନ୍ତି ଶିକ୍ଷା ଓ ଅନୁସନ୍ଧାନ କର୍ତ୍ତୃପକ୍ଷ।
ଆଇଟିଆର୍ କଲେଜର ଏ ହେଉଛି ପଛପଟ, ଯେଉଁଠି ଡ୍ରେନ୍ ଉପରକୁ ମଡ଼ାଇ କରାଯାଇଛି ପାଚେରୀ ନିର୍ମାଣ। ପିଲାଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରୁଥିବା କଲେଜ କର୍ତ୍ତୃପକ୍ଷ କେମିତି ନୀତି ନୈତିକତାକୁ ଜଳାଞ୍ଜଳି ଦେଇ ଏ ବେଆଇନ ନିର୍ମାଣ କରିଛନ୍ତି, ଭଲ ଭାବେ ଦେଖନ୍ତୁ। ଅନ୍ୟକୁ ଶିକ୍ଷା ଦେଉଥିବା ଲୋକ ବି ବେଆଇନ କାମ କରିପାରେ, ଏହା ହେଉଛି ତାର ଏକ ଝଲକ। ବୋଧହୁଏ ଏମାନଙ୍କ ସୁରକ୍ଷା ପାଇଁ ସ୍ପଟ୍ ଭିଜିଟ୍ରେ ଯାଇଥିବା ଅଧିକାରୀ ଜଣକ ଜବରଦଖଲକାରୀଙ୍କ ପ୍ରତି ପ୍ରୀତିର ଫୁଆର ଛାଡ଼ିଥିଲେ।
ଆମେ କିଛି କରିପାରିବୁନି। ଆପଣ କ'ଣ କରୁଛନ୍ତି କରନ୍ତୁ, ମୁଁ କିଛି କରିପାରିବିନି।
ଆପଣ କହିବେ।
ଆଶା କରିବୁ ଏ ରିପୋର୍ଟ ଦେଖିବା ପରେ ବିଏମ୍ସି, ବିଡିଏ କର୍ତ୍ତୃପକ୍ଷ ପଦକ୍ଷେପ ନେବେ। ନହେଲେ ଲୋକ ଦେଖାଣିଆ ଭାବେ ଖାଲି ରାମ ମନ୍ଦିର ପାଖରେ ଅଟକି ଯାଇ ଅନ୍ୟ ଆଡ଼େ ଆଖି ବୁଜିଦେବେ। ସମାନ ଭାବେ ଶିକ୍ଷା ଅନୁସନ୍ଧାନ କର୍ତ୍ତୃପକ୍ଷ ବି ନିଜ ଭୁଲକୁ ସୁଧାରିବେ ବୋଲି ଆଶା କରିବୁ। ବିଏମ୍ସିର ବୁଲଡୋଜର ଜବରଦଖଲ ଉପରେ ଚଢ଼ିବା ପୂର୍ବରୁ ନିଜେ ନିଜେ ସଚେତନ ହେଲେ ହୁଏତ ବର୍ଷାରେ ଆଉ ଛାତି ଧଡ଼ଧଡ଼ ହେବନି।